ଦର୍ଶକ ବନ୍ଧୁ, ପିଏମ୍ କିଷାନକୁ ନେଇକି ଆପଣମାନଙ୍କ ପାଇଁ ଗୋଟେ ବଡ଼ ଅପଡେଟ୍ ନେଇ ଆସିଛି, ଯୋଉଥିରେ କି ଆପଣମାନଙ୍କୁ ବହୁତ କିଛି ଜାଣିବାକୁ, ବୁଝିବାକୁ, ଶୁଣିବାକୁ ମିଳିବ। ଯଦି ଆପଣ ନୂତନ ଆବେଦନ କରିବା ପାଇଁ ଚାହୁଁଛନ୍ତି, ୟା ପୂର୍ବରୁ ଯଦି ଆପଣଙ୍କ ପାଖରେ କିଛି ତ୍ରୁଟି ରହିଯାଇଛି ପିଏମ୍ କିଷାନରେ ରିଗାର୍ଡିଂ, ତାହେଲେ ସେ ବିଷୟରେ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କମ୍ପ୍ଲିଟଲି ଡିଟେଲ୍ସ ବତେଇଦେବି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ। ଯୋଉଭଳି ଭାବରେ ବର୍ତ୍ତମାନ ମୁଁ କହିଛି, ପୁରା ଆପଣ ନିହାତି ଭାବରେ ବୁଝିଯିବେ ପିଏମ୍ କିଷାନରେ କିଭଳି ଆପଣ ଜଣେ ସଫଳ ବେନିଫିସିଆରୀ ହେଇପାରିବେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ପୂର୍ବରୁ କ'ଣ ହେଇଥିଲା ନା, ପିଏମ୍ କିଷାନରେ ଆମକୁ ଯୋଉ ବେନିଫିଟ ଗୁଡ଼ିକ ମିଳୁଥିଲା, ବାର୍ଷିକ ତିନୋଟି କିସ୍ତିରେ ଆମକୁ 6000 ଟଙ୍କା ଲେଖାଏଁ ମିଳୁଥିଲା, ଯୋଉଥିରେ କି 2-2 ହଜାର ଲେଖାଏଁ ତିନୋଟି କିସ୍ତିରେ 6000 ମିଳୁଥିଲା। କିନ୍ତୁ ବର୍ତ୍ତମାନ ଆଜ୍ଞା ପିଏମ୍ କିଷାନର ଗୋଟେ ବଡ଼ ଅପଡେଟ୍ ମୋଦି ସରକାର ଆରମ୍ଭ କରିସାରିଲେଣି, ଯୋଉଥିରେ କି ବର୍ତ୍ତମାନ ଆପଣଙ୍କୁ ବାର୍ଷିକ 12,000 ଟଙ୍କାର ସହାୟତା ରାଶି ଦିଆଯିବ। କାରଣ ଏଥିରେ 12,000 ପାଇବା ସହିତ କିଛି ଟର୍ମସ୍ ଆଣ୍ଡ କଣ୍ଡିସନ ବି ଆମର ମୋଦି ସରକାର ଚେଞ୍ଜ କରିଛନ୍ତି। ଯେଉଁଭଳି ଭାବରେ ବର୍ତ୍ତମାନ ମୁଁ କହିଥିଲି କି ପିଏମ୍ କିଷାନ 2019 ମସିହାରୁ ଆରମ୍ଭ କରାଯାଇଥିଲା। ତ ଏଥିରେ କ'ଣ ହେଉଛି ନା, ପୂର୍ବରୁ ଯେଉଁମାନେ ଚାଷୀ ଥିଲେ, ବର୍ତ୍ତମାନ ସେମାନଙ୍କର ବି ଆମ ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ଏଇକା ଠିକ୍ ସେ ପିଏମ୍ କିଷାନର ଲାଭ ମିଳିପାରି ନାହିଁ। ତ କ'ଣ ପାଇଁ ମିଳିପାରୁନି, ତ ସେଗୁଡ଼ିକ ମୁଁ ଆପଣଙ୍କୁ ସଂକ୍ଷେପରେ ଜଣାଇ ଦେଉଛି। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଏବେ ପିଏମ୍ କିଷାନର ଯୋଉ ଏଇକା ଅପଡେଟଟି ଜାରି କରାଯାଇଛି, ସେଥିରେ କ'ଣ ହେଇଛି ନା, ଯେଉଁମାନଙ୍କ ପାଖରେ ଯଦି ପୈତୃକ ଜମିରେ ଯଦି ସେମାନେ ପିଏମ୍ କିଷାନରେ ଆବେଦନ କରିଛନ୍ତି, ମାନେ ଧରନ୍ତୁ ଆପଣ ଜଣେ ପିଏମ୍ କିଷାନର ବେନିଫିସିଆରୀ ଆଉ ଚାଷ ଜମି ଯଦି ଆପଣଙ୍କ ବାପାଙ୍କ ନାମରେ ଅଛି, ତାହେଲେ ଆପଣଙ୍କୁ ଆଉ ବେନିଫିଟ ମିଳିପାରିବ ନାହିଁ। ଏଇଟା ବର୍ତ୍ତମାନ ମୋଦି ସରକାରଙ୍କ ତରଫରୁ ଗୋଟିଏ ବଡ଼ ଅପଡେଟ୍ ଜାରି କରାଯାଇଛି। କିନ୍ତୁ ୟା ପାଇଁ ବର୍ତ୍ତମାନ ବି ସବୁ ଜିନିଷକୁ ହୋଲ୍ଡିଂ କରାଯାଇଛି, ସେଥିପାଇଁ ଆପଣଙ୍କର ପେମେଣ୍ଟ ଗୁଡ଼ିକ ସବୁ ଏପର୍ଯ୍ୟନ୍ତ ବି ଷ୍ଟପ୍ ହେଇକି ରହିଯାଇଛି। କାରଣ ବର୍ତ୍ତମାନ ମୋଦି ସରକାର ଏଇଟା ନୂଆ ଅପଡେଟ୍ ଜାରି କରିସାରିଲେଣି, ଆଜ୍ଞା ବାର୍ଷିକ ଆପଣଙ୍କୁ 12,000 ଟଙ୍କା ମିଳିବ ଆଉ ନୂତନ ଆବେଦନ ପ୍ରକ୍ରିୟା ବି ସେଇ ହିସାବରେ ଆକୁ ଚେଞ୍ଜ କରିଦିଆଯାଇଛି। ତ ଯେଉଁଭଳି ଭାବରେ ବର୍ତ୍ତମାନ ମୁଁ ଆପଣଙ୍କୁ କହିଲି, ପୂର୍ବରୁ ଆମକୁ ମିଳୁଥିଲା କେମିତି ନା 6000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ ବାର୍ଷିକ, କିନ୍ତୁ ଏବେ କିନ୍ତୁ ମୋଦି ସରକାର ତାକୁ ଚେଞ୍ଜ କରିଦେଇକି ବର୍ତ୍ତମାନ କରିଦେଇଛନ୍ତି 12,000 ଟଙ୍କା ବାର୍ଷିକ ଆଉ ତିନୋଟି କିସ୍ତିରେ 4000 ଲେଖାଏଁ ଆପଣଙ୍କୁ ମିଳିଯିବ। ତ ଏଇଗୁଡ଼ିକ ଜିନିଷ କ୍ରାଇଟେରିଆ ଚେଞ୍ଜ କରିଦିଆଯାଇଛି। ଯଦି ଆପଣ ପିଏମ୍ କିଷାନରେ ନୂତନ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଖରେ 2 ହେକ୍ଟର ମାନେ 5 ଏକରର ଚାଷ ଜମି ଭିତ୍ତିଭୂମି ରହିବା ନିହାତି ଦରକାର, ଯେଉଁଥିରେ କି ଆପଣ ଜଣେ ଚାଷୀ ଭାବରେ ବିବେଚିତ ହୋଇପାରିବେ। ଆଉ ଯଦି ଆପଣଙ୍କ ବାପାଙ୍କ ନାଁରେ ୟା ଆପଣଙ୍କ ପୈତୃକ ସମ୍ପତ୍ତିରେ ବର୍ତ୍ତମାନ ପୈତୃକ ଚାଷ ଜମିରେ ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ଆଗାମୀ ପିଢ଼ିରେ ଆପଣଙ୍କୁ ପିଏମ୍ କିଷାନର କୌଣସି ଲାଭ ମିଳିପାରିବ ନାହିଁ ଆଉ ଆପଣଙ୍କର ଏମିତି ହିଁ ସବୁକିଛିକୁ ଖାରଜ କରିଦିଆଯିବ। ତ ଏଇଟା ଗୋଟିଏ ପିଏମ୍ କିଷାନର ବଡ଼ ନିଷ୍ପତ୍ତି, ଆପଣ ଧ୍ୟାନର ସହିତ ଶୁଣିଥାନ୍ତୁ। ଯଦି ଆପଣ ନୂତନ ଆବେଦନ କରିବା ପାଇଁ ଚାହୁଁଛନ୍ତି ଆଉ ଆପଣଙ୍କ ନାମରେ ହିଁ ଚାଷ ଜମି ଅଛି, ତାହେଲେ ଆପଣ ପିଏମ୍ କିଷାନରେ ନାମ ଯୋଡ଼ି ପାରିବେ। ତ ସେଥିପାଇଁ କି ଆପଣମାନଙ୍କୁ କେମିତି ନାମ ଯୋଡ଼ିବାକୁ ପଡ଼ିବ, ଆପଣଙ୍କର ଏବେ ପିଏମ୍ କିଷାନର ବର୍ତ୍ତମାନ ଯେଉଁ ୱେବସାଇଟଟି ଅଛି, ସେଠି ଯଦି ଆପଣ ଯିବେ, ଏବେ ବର୍ତ୍ତମାନ ଆପଣ ସେଲ୍ଫରେ କରିପାରିବେ ନାହିଁ, ମୋବାଇଲ ଫୋନରେ ଏଗୁଡ଼ିକ କରିପାରିବେ ନାହିଁ। ଆପଣଙ୍କୁ ବର୍ତ୍ତମାନ ଯିବାକୁ ପଡ଼ିବ ସିଏସସି ସେଣ୍ଟର, ଅଦରୱାଇଜ ଆପଣଙ୍କୁ ବ୍ଲକର କୃଷି ଅଫିସକୁ ନିହାତି ଭାବରେ ଯିବାକୁ ପଡ଼ିବ। ସେଠି ଯାଇକି ଆପଣଙ୍କର ଯାହା ବି ଜମି ପଟ୍ଟାର ଖାତା ନମ୍ବର ଅଛି, ଯାହା ବି ସବୁ ଡିଟେଲ୍ସ ଅଛି, ସେଗୁଡ଼ିକ ଡକୁମେଣ୍ଟକୁ ସାଙ୍ଗରେ ଧରି ସିଏସସି ସେଣ୍ଟରରେ ବର୍ତ୍ତମାନ ତାଙ୍କ ସିଏସସିର ପୋର୍ଟାଲରେ ସର୍ଭିସରେ ଟ୍ରାଏ କରିବେ। ଯଦି ତାଙ୍କର ସେଠି ହେଇଯାଉଛି, ତାହେଲେ ଆପଣମାନଙ୍କ ପାଇଁ ବହୁତ ଖୁସିର କଥା। କିନ୍ତୁ ଗୋଟିଏ କଥା ମନେ ରଖିଥିବେ, ପିଏମ୍ କିଷାନରେ ସେଇମାନେ ଆବେଦନ କରିପାରିବେ ଯେଉଁମାନଙ୍କ ନାଁରେ ଚାଷ ଜମି ଅଛି। ଯଦି ବାପା, ଦାଦା, କାକା କାହାଙ୍କ ନାଁରେ ଅଛି, ତାହେଲେ ଆପଣଙ୍କୁ ତାର ବେନିଫିଟ ମିଳିପାରିବ ନାହିଁ। ଆଉ ଯେଉଁମାନଙ୍କ ନାଁରେ ଚାଷ ଜମି ଅଛି, ସେମାନେ ଯଦି ପୂର୍ବରୁ ଆବେଦନ କରିନାହାନ୍ତି, ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିଜର ନିକଟସ୍ଥ ସିଏସସି କେନ୍ଦ୍ର ୟା ନିକଟସ୍ଥ ବ୍ଲକ ଅଧିକାରୀ କୃଷି ଅଫିସରେ ଯାଇକି ଯୋଗାଯୋଗ କରାଇ ନେବେ। ତ ଆଉ ଡେରି ନ କରିକି ଯାଆନ୍ତୁ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ବାରମ୍ବାର କହୁଥିଲେ କି ଅଭିଜିତ ଭାଇ ପିଏମ୍ କିଷାନ ଓପନ ହଉନି, ଅଭିଜିତ ପିଏମ୍ କିଷାନ ସାଇଟ୍ ଓପନ ହଉନି, ତ ଆପଣ ଆଉ ଏବେ ଡେରି ନ କରିକି ଯଦି ଆପଣଙ୍କ ପାଖରେ ବର୍ତ୍ତମାନ ଜମିର ମାପ ଆକଳନ ସବୁ କିଛି ଅଛି, 2 ହେକ୍ଟର ଆଉ 5 ଏକର ଚାଷ ଜମି ଭିତରେ ଆପଣଙ୍କର ନାମ ଅଛି, ଚାଷ ଜମିର ଖାତା ସଂଖ୍ୟା ସବୁ ଜିନିଷକୁ ଡିଟେଲ୍ସକୁ ଏକା ସାଙ୍ଗରେ ଧରି ସିଏସସି ସେଣ୍ଟର ନହେଲେ ବ୍ଲକ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବେ। ଆଉ ଯେଉଁ ଏଇଗୁଡ଼ିକ ପେଣ୍ଡିଂ ରହିଯାଇଛି, ବର୍ତ୍ତମାନ ଏଗୁଡ଼ିକ ଭେରିଫିକେସନ ଚାଲିଛି। ତ ମୋଦି ସରକାର ଯେଉଁଭଳି ଭାବରେ ବର୍ତ୍ତମାନ କହିଥିଲେ, ଯଦି ପୈତୃକ ସମ୍ପତ୍ତିରୁ ବର୍ତ୍ତମାନ ପୁଅ ଯଦି ଆବେଦନ କରିଛି, ତାହେଲେ ଏବେ ସେଗୁଡ଼ିକ ଯାଞ୍ଚ କରାଯିବ, ଯଦି ଦରକାର ପଡ଼ିଲା, ସମୟ ପଡ଼ିଲା, ସେଗୁଡ଼ିକ ଖାରଜ କରିଦିଆଯିବ। ଆଉ ଯାହା ନାଁରେ ଚାଷ ଜମି ଅଛି, ଯଦି ସେହି ପ୍ରକୃତ ବେନିଫିସିଆରୀ ଆଉ ସେଇ ହେଉଛନ୍ତି ଅଧିକାରୀ, ତାହେଲେ ତାଙ୍କୁ ପିଏମ୍ କିଷାନର ଲାଭ ମିଳିପାରିବ। ତ ଆଜିର ଏଇ ଛୋଟିଆ ଅପଡେଟଟି ଆପଣମାନଙ୍କୁ କିଭଳି ଲାଗିଲା ନିହାତି ଭାବରେ ବୁଝି ଯାଇଥିବେ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ପିଏମ୍ କିଷାନରେ ଆବେଦନ କରିନାହାନ୍ତି, ଆବେଦନ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ବାର୍ଷିକ 6000 ବଦଳରେ ଏବେ 4000 ଟଙ୍କା ମିଳିବ। ଆଉ ଏଗୁଡ଼ିକ ଯାଇକି ନିକଟସ୍ଥ ବ୍ଲକ ଅଧିକାରୀଙ୍କ ସହିତ ପରାମର୍ଶ କରିକି କରିବା ପାଇଁ ଆରମ୍ଭ କରିଦିଅନ୍ତୁ। ତ ଆଜି ତ ସମୟ ହେଇଯାଇଛି, ଦେଖା ହବ ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟରେ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।